ଇଏ CRP ଦେଇକିରି ମୁଁ IRCରୁ ଆସିଲି। ମୁଁ ଆସିକିରି ମୁଁ ଟ୍ରାଫିକ୍ର କିଛି ଯେଉଁ ଉଲ୍ଲଂଘନ ନିୟମ କରିନି। ମୋ ଗାଡ଼ି ନମ୍ବର ଦେଖନ୍ତୁ। ମୁଁ ଯଦି ଉଲ୍ଲଂଘନ କରିଛି, ମୋତେ ଦଣ୍ଡ ଆପଣଙ୍କର ଯାହା ଅଛି ଦଣ୍ଡ ଦିଆଯାଉ। ମୁଁ ଏଠି ଅଛି, ମୁଁ ଜାମ୍ରେ ଅଛି, ମୁଁ ସେତିକି ବ୍ୟସ୍ତତା ଅଛି ବୋଲି ମୋର ମୁଁ ବାଁ ପଟେ ଆସିକିରି ଏ ଯେଉଁ ଦେଖନ୍ତୁ ଆପଣଙ୍କର, ମୁଁ କେଉଁ ସିଗ୍ନାଲ ଉଲ୍ଲଂଘନ କରିଛି ନା କ'ଣ କରିଛି? ମୁଁ ଏପଟ ହେଉଛି ମୋର, ମୁଁ you turn ମାରିକିରି ମୁଁ ଆସିଲି। ମୁଁ ସେତିକି ବ୍ୟସ୍ତତା ଅଛି ବୋଲି। ମୁଁ ଯଦି ହେଲମେଟ୍ ନ ପିନ୍ଧିଥାନ୍ତି କି ମୁଁ ଯଦି ଗାଡ଼ିର କାଗଜପତ୍ର ମୋର ଠିକ୍ ନାହିଁ କି ମୁଁ ଯଦି ଉଲ୍ଲଂଘନ କ'ଣ କରିଥାନ୍ତି, ମୋତେ ଦଣ୍ଡବିଧାନ ଯାହା ଆପଣଙ୍କର ରେଗୁଲେସନ୍ ଅଛି ସେଇଥିରେ ମୋତେ ସେ କହୁଛନ୍ତି ଯେ ବର୍ତ୍ତମାନ ପାଇଁ ଆପଣଙ୍କର ଯେଉଁ ଟ୍ରାଫିକ୍ ସେପଟେ ଯେଉଁ you turn ମାରିକି ଆସିଲେ ଏମିତି, ମୁଁ କାହିଁ, ମୁଁ 22 ବର୍ଷ 23 ବର୍ଷ ଏଇ ଭୁବନେଶ୍ୱର ବାସିନ୍ଦା, ମୁଁ କାହିଁ ଏମିତି ଆଇନ କାନୁନ ଚେକିଂ ଏମିତି କେବେ ଦେଖିନି। ମୁଁ ହେଲମେଟ୍ ନ ପିନ୍ଧିଥାନ୍ତି, ମୁଁ କିଛି କ୍ଷତି କରିଥାନ୍ତି, ମୁଁ ସିଗ୍ନାଲକୁ ଉଲ୍ଲଂଘନ କରିଥାନ୍ତି, ମୁଁ ଆର ମାନେ କିଛି ବୁଝିପାରୁନି।
କହିବା କଥା ଯେ ଏଠି ୟୁଟର୍ନ ଅପସନ୍ ନାହିଁ, ଯେହେତୁ ଏଟା ବିଜି ଷ୍ଟ୍ରିଟ୍, ଏଠି ୟୁଟର୍ନର
ନାଇଁ, ସେଇଟା ମୋତେ ପନିଶମେଣ୍ଟ ଦେବା କଥା ଯେ ମୁଁ ଯଦି, ନାଇଁ, ମୋତେ ପନିଶମେଣ୍ଟ ଦେବା କଥା, ମୋତେ ବୁଝେଇବା କଥା ଯେ ତୁମେ ଯଦି ଏ ନମ୍ବର ରହିଲା, ଗାଡ଼ିର ନମ୍ବର ରହିଲା, ଯଦି ତୁମେ ଏଇଟା ଉଲ୍ଲଂଘନ କଲ, ତୁମେ ନେକ୍ସଟ ପାଇଁ ତୁମକୁ ଏଇଟା ପନିଶମେଣ୍ଟ ଦିଆଯିବ। ମୁଁ ଆ ବିଷୟରେ କିଛି ଜାଣିନି। ମୁଁ ଏମିତି ଆଇନ କାନୁନ କେବେ ପାଠ ପଢ଼ୁନି।
ତ ଏବେ କହୁଛନ୍ତି ଗୋଟେ ୱାର୍ଣ୍ଣିଂ ଆପଣଙ୍କୁ ଫାଇନ୍ ଦେବା ପାଇଁ।
ସେ କ'ଣ ସାର୍, ଯାହା ତାଙ୍କର ପନିଶମେଣ୍ଟ ଅଛି, ଯଦି ସମସ୍ତଙ୍କ ପାଇଁ ଯାହା ହେଉଛି ମୋ ପାଇଁ ସେ ହେଉଛି, କେତେ ମନ ଦୁଃଖ ନାହିଁ। କିନ୍ତୁ ଏମିତି କାହିଁ, ଇଏ କ'ଣ ଆଇନ କାନୁନ? ମୁଁ ଆଇନ କାନୁନ ମାନେ କ'ଣ ମୁଁ କିଛି ବୁଝିପାରୁନି।
ଫାଇନ୍ ଦେବେ ତ ଆପଣ?
ମୁଁ କ'ଣ ଫାଇନ୍ ଦେବି? ମୁଁ ଆଗ ବୁଝିବି ନା ଆଇନ କାନୁନ କ'ଣ। ଆରେ ଯଦି ଗୋଟେ ଲୋକ ଜାଣିପାରୁନି, ଗୋଟେ ଅର୍ଜେଣ୍ଟ କାମରେ ଅଛି, ମୁଁ ତ କିଛି ହେଲମେଟ୍ ପିନ୍ଧିଛି ନା, ମୋର ଗାଡ଼ିର କାଗଜପତ୍ର ଅଛି, ସବୁ ପ୍ରକାର ସୁବିଧା ଅଛି, ତାହେଲେ ତ ବାର ବାର ଏମିତି ଲୋକ ହେବେ, ମାନେ ଫାଇନ୍ ଦିଅନ୍ତୁ। ଫାଇନ୍ କ'ଣ? ମୁଁ ହେଲମେଟ୍ ପିନ୍ଧିନି ନା ମୁଁ ହେଉଛି ଉଲ୍ଲଂଘନ କିଛି କରିଛି? ମୁଁ ଟ୍ରାଫିକ୍ ପୋଷ୍ଟ ନିୟମ ଭାଙ୍ଗିଛି? ମୁଁ ଏତେ ବର୍ଷ ରହିଲା ଭିତରେ ମୋର ନମ୍ବର ଚେକିଂ କରାଯାଉ ଯେ ଇଏ ଲୋକ, ମୁଁ ମୋର ଟ୍ରାକ୍ ଭିତରେ ମୁଁ ରହେ ଲୋକ, ମୁଁ ଲୋକଙ୍କୁ ସଚେତନତା କରିବା ଲୋକ, ମୁଁ ଲୋକଙ୍କୁ ବୁଝେଇ ଶିଖା ଲୋକ। ଏ ଟ୍ରାକ୍ ଏଠି ହେଉଛି ବାଜୁଛି ମାଇକି, ତା ପଛକୁ ରୁହନ୍ତୁ, ନହେଲେ ଲୋକ ମୁଁ ଯଦି ଫାଇନ୍ କି ଶିଖିବା ଲୋକ, ମୋତେ ଯଦି ଦଣ୍ଡ ଦିଆଯିବ, ମୁଁ ଆଉ କ'ଣ ଆର ବାଟ କରିପାରିବି? ତାଙ୍କର କି ପ୍ରକାର ନୂଆ ଆଇନ କାନୁନ ଗୋଟେ ଚାଲିଛି, ମୁଁ ତାର ବି ବାଟ କଳ୍ପନା କିଛି କରିପାରିବିନି।
ଯୋଉ ନିୟମ ହବ ତାକୁ ଆକ୍ସେପ୍ଟ କରିବେ?
ମୁଁ ଯେକୌଣସି ନିୟମ ସରକାରିଆ ଅଫିସ ଭିତରେ ଯାହା କିଛି ନିୟମ ହେବ, ମୁଁ ବାଉଣ୍ଡୁ, ମୁଁ କାହିଁ ମାନିବିନି? ମୁଁ କ'ଣ ଗୋଟେ ମାନେ ଇଏ ଯେ ମୁଁ ମାନିବିନି ଯେ ମୋତେ ପନିଶମେଣ୍ଟ ଦିଆଯାଉ ଯେ
ଏବେ ପୋଲିସ ଯୋଉ କଥା କହୁଛି, ୱାର୍ଣ୍ଣିଂ ଫାଇନ୍ ଗୋଟେ କଟାଯିବ।
କ'ଣ ଫାଇନ୍? ସିଏ କହିବ 1000 ଟଙ୍କା ଦେ, 2000 ଟଙ୍କା ଦେ, 200 ଟଙ୍କା ଦେ କି 100 ଟଙ୍କା ଦେ। ମୋତେ ତ ପୁଣି ଆ ଉପରେ ବୁଝେଇବାକୁ ପଡ଼ିବ ନା। ମୁଁ ଫାଇନ୍ ଦେବିନି, ମୁଁ କେବେ ବି ଫାଇନ୍ ଦେବିନି। ସେ ଗାଡ଼ି ରଖନ୍ତୁ, ଗାଡ଼ି ନେଇଯାଆନ୍ତୁ, ଥାନା ବାଲା ନେଇଯାଆନ୍ତୁ, କିନ୍ତୁ ମୋତେ କହିବେ ନା ଯେ ମୁଁ ହେଲମେଟ୍ ନ ପିନ୍ଧିଥାନ୍ତି, ମୁଁ ଟ୍ରାକ୍ ବାହାରେ ଯାଇଥାନ୍ତି, ସିଗ୍ନାଲ କ୍ରସ୍ କରିଥାନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।